ଫ୍ରିଜ୍ ରଖୁଥିଲେ ସାବଧାନ, ଫ୍ରିଜ୍ ନେଇଗଲା ପାଞ୍ଚ ଲୋକଙ୍କ ଜୀବନ। ପୁରୁଣା ଫ୍ରିଜ୍ ଥିଲେ ଫିଙ୍ଗି ଦିଅନ୍ତୁ, ନାଇଁ ତ ଟାଣି ନେଇଯିବ ମରଣ। ଫାଟିଗଲା ଫ୍ରିଜ, ବୁଡ଼ିଗଲା ବଂଶ, କୁଟୁମ୍ବ ହେଲା ନାଶ। ଫ୍ରିଜ୍ ଦେଲା ଦାରୁଣ ଦୁଃଖ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଘରେ ଫ୍ରିଜ୍ ରଖୁଥିଲେ ଏବେ ହୋଇଯାଆନ୍ତୁ ସାବଧାନ, କାରଣ ଫ୍ରିଜ୍ ନେଇଗଲା ପାଞ୍ଚ ଲୋକଙ୍କ ଜୀବନ। ସାମାନ୍ୟ ଫ୍ରିଜ୍ ପାଇଁ ବଳି ପଡ଼ିଗଲା ଗୋଟିଏ ପରିବାର। ହଠାତ୍ ଫାଟିଗଲା ଆଉ ଚାରିଆଡ଼େ ମାଂସ ବିଛେଇ ହୋଇ ପଡ଼ିଲା। ଚାହୁଁ ଚାହୁଁ ଆଖି ପିଛୁଳାକେ ମାଟିରେ ମିଶିଗଲା ଗୋଟିଏ ବଂଶ। ଖାଇ ପିଇ ରାତିରେ ସମସ୍ତେ ଶୋଇଥିଲେ। ହଠାତ୍ ଘର ଭିତରୁ ଶୁଭିଲା ଭୟଙ୍କର ଶବ୍ଦ। ପରେ ଚାହୁଁ ଚାହୁଁ ଲାଗିଗଲା ନିଆଁ। କେହି କିଛି ଜାଣିବା ପୂର୍ବରୁ ଜୀବନ ମରଣ ସହ ସଂଗ୍ରାମ କରି ଚାଲିଗଲା ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ତିନି ଜଣ ଶିଶୁ ରହିଥିବା ବେଳେ ଜଣେ 70 ବର୍ଷୀୟ ବୃଦ୍ଧ ମଧ୍ୟ ରହିଛନ୍ତି। ଆହୁରି ଅନ୍ୟ ଜଣେ ମହିଳାଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ରବିବାର ରାତିରେ ଘଟିଛି ଏହି ଭୟଙ୍କର ହୃଦୟ ବିଦାରକ ଘଟଣା। ହଠାତ୍ କୌଣସି କାରଣରୁ ଫ୍ରିଜ୍ର କମ୍ପ୍ରେସର ବିସ୍ଫୋରଣ ହେବା ଯୋଗୁଁ ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ସମସ୍ତ ପାଞ୍ଚ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ସେମାନଙ୍କ ମୃତ୍ୟୁ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଭଳି ଏକ ଘଟଣା ପଞ୍ଜାବର ଜଳନ୍ଧର ଜିଲ୍ଲାରୁ ସାମ୍ନାକୁ ଆସିଛି। ରବିବାର ରାତିରେ ସହରର ଅବତାର ନଗର ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସର ସୂଚନା ଅନୁସାରେ, ବିସ୍ଫୋରଣ ପରେ ଘରେ ନିଆଁ ଲାଗିଯାଇଥିଲା। ଫଳରେ ପରିବାରର ପାଞ୍ଚ ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ସିଭିଲ ହସ୍ପିଟାଲ ଜଳନ୍ଧରକୁ ନିଆଯାଇଥିଲା, କିନ୍ତୁ ସେଠାରେ ସମସ୍ତଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ 70 ବର୍ଷୀୟ ଯଶପାଲ ଘାଇ, 40 ବର୍ଷୀୟ ରୁଚି ଘାଇ, 14 ବର୍ଷୀୟ ମାନସ, 12 ବର୍ଷୀୟ ଦିଅ ଏବଂ 10 ବର୍ଷୀୟ ଅକ୍ଷୟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏପରି ଏକ ଭୟଙ୍କର ବିସ୍ଫୋରଣ ହେଲା, ସେ ନେଇ ତନାଘନା ଜାରି ରହିଛି। ନମୁନା ସଂଗ୍ରହ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।